ଓଡ଼ିଶା ବାହାରେ ଓଡ଼ିଶାର ସୀମା ସରହଦ ଷ୍ଟାର୍ଟ ହୁଏ ସୁରତର ଏହି ଷ୍ଟେସନରୁ। ପ୍ରତିବର୍ଷ କାମ ଅନ୍ୱେଷଣରେ ଏଠାକୁ ଆସନ୍ତି ହଜାର ହଜାର ଓଡ଼ିଆ ଲୋକ। ଏଠାରେ ଥିବା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଏବଂ ଡାଇମଣ୍ଡ ଇଣ୍ଡଷ୍ଟ୍ରି ଏମାନଙ୍କୁ କାମ ଯୋଗାଏ। କିଛି ଲୋକ ଏଠାରେ ରହିଯାଇଛନ୍ତି ଏବଂ ସେମାନେ ହେଉଛନ୍ତି ପ୍ରବାସୀ ଓଡ଼ିଆ। ଆଉ କିଛି ଲୋକ ଏଠାରେ କାମ କରିବା ପାଇଁ ଆସନ୍ତି ଏବଂ ଚାଲିଯାଆନ୍ତି ମଧ୍ୟ।
ମୋ ଭଳି ପ୍ରତିବର୍ଷ ଏଭଳି ଟ୍ରେନ୍ରୁ ଓହ୍ଲାନ୍ତି ଅନେକ ଲୋକ। ହେଲେ ମୁଁ ଆସିଛି ରିପୋର୍ଟିଂ ପାଇଁ, ଆପଣଙ୍କୁ ଏଠାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଅବସ୍ଥା ଦେଖିବା ପାଇଁ। ସେମାନେ ଆସନ୍ତି କାମ ଖୋଜିବା ପାଇଁ। ଶୀତୁଆ ସକାଳ, ସମୟ 7ଟା ହେବ। ସୂର୍ଯ୍ୟ ଆହୁରି ବାହାରି ନାହାନ୍ତି। ସୁରତର ଏଭଳି କୁଡ଼ିଆ ପରିବେଶ ଭଳି ଏଠାରେ ପହଞ୍ଚୁଥିବା ଓଡ଼ିଆ ଲୋକର ଭାଗ୍ୟ, ମାନେ କାମ ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ହେଲେ ସୁରତ କିନ୍ତୁ କାହାକୁ କେମିତି କାମ ଦେଇ ନିଜ ଛାତିରେ ଜାବୁଡ଼ି ଧରିଛି। ତାପି ନଦୀର ଏହି ବିଦେଶୀ ପକ୍ଷୀଙ୍କ ପରି ଏ ପ୍ରବାସୀ ଓଡ଼ିଆ, ଏ ସି ଗଲ୍ ପକ୍ଷୀମାନେ ଯେମିତି ଖାଦ୍ୟ ଅନ୍ୱେଷଣରେ ସାତ ଦରିଆ ପାର ହୋଇ ଏଠାକୁ ଉଡ଼ି ଆସନ୍ତି, ଠିକ୍ ସେହିପରି ଏମାନେ ବି ପେଟ ପାଇଁ ଓଡ଼ିଶାର କେଉଁ କୋଣ ଅନୁକୋଣରୁ ଚାଲି ଆସନ୍ତି ଏହି ସୁରତ ସହର। ଖାଲି ଓଡ଼ିଆ ନୁହନ୍ତି, ସୁରତ ସବୁ ଭାଷାଭାଷୀ ସମସ୍ତଙ୍କୁ କାମଧନ୍ଦା ଦେଇଛି। ଯେମିତି ଅଟୋ ଚଳାଇ ଗୁଜୁରାଣ ମେଣ୍ଟାଉଥିବା ଏହି ବିହାରୀ ମଉସା।
आप कब से ऑटो चला रहे हो?
बहुत दिन से।
अच्छा, आप कहाँ से हैं?
हम बिहार के हैं।
बिहार के हैं।
ଓଡ଼ିଶା ବାହାରେ ଆଉ ଏକ ଓଡ଼ିଶା ସୁରତ। ଏ ସହର ଦେଇଛି ପାଖାପାଖି 10 ଲକ୍ଷ ଓଡ଼ିଆଙ୍କୁ ଜିଇଁବାର ନୂଆ ରାହା, ବାସ ବାସେଇବାର ନୂଆ ଠିକଣା। ଏମାନଙ୍କୁ ନିଜର କରିଦେଲାଣି ଯେମିତି। ଏଠାରେ ଥିବା ଓଡ଼ିଆ ଭାଇ ଓ ସେମାନଙ୍କ ପରିବାର କେମିତି ରହିଛନ୍ତି, ଆସନ୍ତୁ ଦେଖିବା। ମାଛ ହାଟ ଦେଖି ଗାଡ଼ି ଟିକେ ଅଟକିଗଲା।
ଇଏ ହେଉଛି ସୁରତର ବମରୋଲି ମାଛ ମାର୍କେଟ। ଯେହେତୁ ଓଡ଼ିଆରେ ଏକ ବୋର୍ଡ଼ ଲେଖାଥିଲା ମାଛ ମାର୍କେଟ ବୋଲି, ତ ସେଥିପାଇଁ ଆମେ ଟିକେ ଅଟକି ଗଲୁ, କାଳେ ଓଡ଼ିଆ ଲୋକ ଥିବେ, ପଚାରିବା କ'ଣ କାମ କରୁଛନ୍ତି କ'ଣ। ଭାଇ, ଆପଣ ସବୁ ଓଡ଼ିଆ? ଓଡ଼ିଆ ସବୁ କୋଉଠୁ ଆସିଛନ୍ତି ସବୁ? କିଏ କୋଉଠୁ?
କଟକ ଡିଷ୍ଟ୍ରିକ୍ଟ ଆପଣ।
କଟକ। ଏବେ ଯେଉଁ GST ହେଲା, ଇଏ ହେଲା, ବନ୍ଦ ହେଇଛି କମ୍ପାନୀ କିଛି?
ହଁ, କମ୍ପାନୀ ତ ବନ୍ଦ ଥିଲା, ତାପରେ ବି ଫେର ଚାଲୁ ହେଲା କମ୍ପାନୀ। 15 ଦିନ ବନ୍ଦ ହେଲା।
ହଁ, କେତେ ଦିନ କ'ଣ ବନ୍ଦ ଥିଲା?
15 ଦିନ ବନ୍ଦ ଥିଲା।
ଆଚ୍ଛା, ତାର ଇମ୍ପାକ୍ଟ ପଡ଼ିଛି କିଛି କିଛି, ବହୁତ ଲୋକ ଛଟେଇ ହେଇଛି।
ହଁ, ବହୁତ ଲୋକ ବି ଛଟେଇ ହେଇଯାଇଛନ୍ତି, ଛାଡ଼ିକି ଚାଲିଗଲେ ବି ବହୁତ ଲୋକ।
ହଁ, ଆପଣଙ୍କ ଘର କୋଉଠି ଭାଇ? କ'ଣ କରୁଛନ୍ତି?
ଆମର ବ୍ରହ୍ମପୁର ଆଜ୍ଞା।
କ'ଣ କରୁଛନ୍ତି?
ଏଠି ମାଛ ବେପାର କରୁଛୁ ଆଜ୍ଞା।
କେବେଠୁ ମାଛ ବେପାର କଲେଣି କ'ଣ?
25 ବର୍ଷ ହେଲା ଆଜ୍ଞା।
25 ବର୍ଷ ହେଲା।
ହଁ।
ମାଛ କୋଉଠୁ ଆଣୁଛନ୍ତି, କେମିତି କ'ଣ?
ନାନପୁର ଆଣୁଛି ଆଜ୍ଞା।
ଏଠି ନିଜ ଘର ଅଛି?
ନିଜ ଘର ନାହିଁ, ଭଡ଼ାକୁ ରହୁଛି।
ଆଚ୍ଛା, ତମେ କୋଉଠୁ ଆସ ଭାଇ?
ଆଜ୍ଞା, ଆମର ସମା।
ଏଇଠି କ'ଣ କରୁଛ?
ଆଜ୍ଞା, ମାଛ ବେପାର କରୁଛୁ।
ଆଚ୍ଛା।
ଆଜ୍ଞା।
ଆଚ୍ଛା, କେତେ ଭଲ ମିଳୁଛି ପଇସା?
ଆଜ୍ଞା, ବର୍ତ୍ତମାନକୁ ଆମର 2 ମହିନା 3 ମହିନା ଖଣ୍ଡେ ଆଜ୍ଞା ଆମର ଧନ୍ଦା ବେପାର ଆଜ୍ଞା ବହୁତ ଡାଉନ୍ ରହିଲା। କାହିଁକି GST ଲାଗୁ ହେଇଯିବାରୁ ଆଜ୍ଞା କାରିଗର ମଧ୍ୟ ବହୁତ ଭାଗି ପଳେଇଲେ। ଧନ୍ଦା ଆଜ୍ଞା ବହୁତ ଡାଉନ୍ ରହିଲା। ବର୍ତ୍ତମାନକୁ ପିରିୟଡ଼ରେ ଆପଣ ଆଜ୍ଞା ଧନ୍ଦା ଠିକ୍ ରେଟ୍ ଚାଲିଛି ଆଜ୍ଞା।
ଓଡ଼ିଶାର ବିଭିନ୍ନ ଆଡ଼ୁ ଏଠାକୁ ଆସିଛନ୍ତି ଲୋକେ। କିଏ କେଉଁ ବ୍ୟବସାୟ କରି ପେଟ ପୋଷୁଛନ୍ତି।
ଆପଣଙ୍କୁ ସୁରତର ସ୍ପିନିଂ ମିଲ୍ ସମ୍ପର୍କରେ ବା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ସମ୍ପର୍କରେ ଯେ ଜାଣିବାର ଅଛି, ତେବେ ଏଇ ବସ୍ତିକୁ ଆସିବାକୁ ପଡ଼ିବ, ଏଠୁ ଜାଣିବାକୁ ପଡ଼ିବ। କାରଣ ଏଠାରେ ରହନ୍ତି ସ୍ପିନିଂ ମିଲ୍ର କାରିଗରମାନେ, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର ଯେଉଁ କାରିଗରମାନେ, କେମିତି ସେମାନେ ରୁହନ୍ତି, କ'ଣ କରନ୍ତି, ସେ ସବୁକିଛି ଏଠୁ ବୁଝିବାକୁ ପଡ଼ିବ।
ଏ ହେଉଛି ସିଦ୍ଧାର୍ଥ ନଗର ବସ୍ତି। ଏଠି ଏମିତି ରହୁଛନ୍ତି ଆମ ଓଡ଼ିଆ ଓ ସେମାନଙ୍କ ସଂସାର। 2-3 ଫୁଟିଆ ଅଣ ଓସାରିଆ ରାସ୍ତା, ପରିମଳ ଅବସ୍ଥା ଜଳଜଳ। ଏ ବି ଗୁଜରାଟ, ମୋଦିଜୀଙ୍କ ମଡେଲ ଗୁଜରାଟ।
ଇଏ ପ୍ରାୟ 10 ବାଇ 10 ଫୁଟର ଏ ଘର। ଏଠି ରୁହନ୍ତି 14 ଜଣ ଲୋକ। ତେବେ ଆପଣ ଦେଖିପାରୁଥିବେ କିଛି ଲୋକ ବର୍ତ୍ତମାନ ଅଛନ୍ତି, ଆଉ କିଛି ବାହାରକୁ କାମକୁ ପଳେଇଛନ୍ତି, କାରଣ ସିଫ୍ଟ ୱାଇଜ୍ ଯେଉଁ କାମ ରହୁଛି ସ୍ପିନିଂ ମିଲ୍ରେ, ସେ ଅନୁସାରେ ଏମାନେ କାମ କରନ୍ତି। କିଛି ଲୋକ ଯେଉଁମାନେ ଆଜି ସେକେଣ୍ଡ ସିଫ୍ଟରେ ଯିବେ ବା ପର ସିଫ୍ଟରେ ଯିବେ, ସେମାନେ ବର୍ତ୍ତମାନ ଆରାମ କରୁଛନ୍ତି। ଆଚ୍ଛା, କେତେ ଲୋକ ରହୁଛ ଏଠି?
ଏଠି ରହୁଛି ପ୍ରାୟ 15 ଲୋକ ଖଣ୍ଡେ ରହୁଛି।
15 ଲୋକ ଖଣ୍ଡେ। କେଉଁଠୁ ଆସିଛ? କେତେ ଟଙ୍କା ପଗାର ମିଳୁଛି କ'ଣ?
ପଗାର ଆଜ୍ଞା ଟଙ୍କା 4-5 ହଜାର ଭିତରେ ମିଳୁଛି ପଗାର।
ହଁ ହଁ, କେଉଁଠି କାମ କରୁଛ?
ଏଇ ସିଲ୍କ ମିଲରେ କାମ କରୁଛୁ।
ଏଠି କେଉଁଠି କାମ କରୁଛ କ'ଣ?
ଏ କମ୍ପାନୀରେ ଆଉ।
କମ୍ପାନୀରେ? କେଉଁ କମ୍ପାନୀରେ?
ଛଞ୍ଚା କମ୍ପାନୀ।
ସଞ୍ଚା କମ୍ପାନୀ। ହଁ ହଁ, ଆଚ୍ଛା, କେତେ ଟଙ୍କା ମିଳୁଛି ଦରମା?
5,000 7,000।
ଆଚ୍ଛା, ଘରକୁ କେତେ ପଠାଉଛ, ଏଠି କେତେ ଖର୍ଚ୍ଚ କରୁଛ?
ଏଇଠି ଭାତିଆ ପତ୍ର ତ 3-4 ହଜାର ପଳାଉଛି ଆଉ।
ହଁ ହଁ,
ଆଉ ମାସକୁ ଟଙ୍କା 5,000 ଯାଉଛି।
ଆଚ୍ଛା ଆଚ୍ଛା, ସବୁ ହେଇଯାଉଛି, ପରିବାର ଚଳି ଯାଉଛି?
ନାଇଁ।
ଆଉ ଘରେ ଜମିବାଡ଼ି ଯେଉଁ ଟିକେ ନିକେ ଅଛି, ଆଡ଼ଜଷ୍ଟ ହେଇ ଚଳିବା କଥା ଆଉ।
ସୁରତରେ ଥିବା ସୂତାକଳରେ ପ୍ରାୟ 3ରୁ 4 ଲକ୍ଷ ଓଡ଼ିଆ ଲୋକ କାମ କରନ୍ତି। କାମ କରିବାକୁ ଆସୁଥିବା ଓଡ଼ିଆ ପରିବାର ପିଲାଙ୍କ ପାଠପଢ଼ା ପାଇଁ ଏଠି ଓଡ଼ିଆ ସ୍କୁଲ ଅଛି। ଏଠି ଚାଲିଛି ଟ୍ୟୁସନ୍। ପିଲାଙ୍କୁ ଗୁଜୁରାଟୀ, ହିନ୍ଦୀ, ଇଂରାଜୀ ସହ ଓଡ଼ିଆ ବି ପଢ଼ା ହେଉଛି। ହେଲେ ପିଲାଙ୍କ ପାଠପଢ଼ାରେ ସମସ୍ୟା କମ୍ ନୁହେଁ।
ଆଚ୍ଛା,
ଅସୁବିଧା କ'ଣ କିଛି ନାହିଁ, ସ୍କୁଲରେ କିଛି ପଢ଼ାଯାଉନି ବରାବରି, ବହି ବି ମଧ୍ୟ ମିଳେ ଲେଟ୍ରେ ମିଳୁଛି, ଆଉ ବାକି କିଛି ଠିକ୍ ଅଛି, ବହି ପଢ଼ା ଯାଉନି ବରାବରି ଠିକ୍ରେ ଏଠି।
କେଉଁ କ୍ଲାସ୍ ପଢ଼ୁଛୁ ବାବୁ?
ସପ୍ତମ।
ହେଁ, କେଉଁଠି ପଢ଼ୁଛୁ?
ସପ୍ତମ। ସରକାରୀ।
ସରକାରୀ ସ୍କୁଲ। କ'ଣ କ'ଣ ପଢ଼ିଲୁଣି?
ହଁ।
ତ ତମ ବହି ପତ୍ର ସବୁ ମିଳୁଛି, ଓଡ଼ିଆ ବହି?
ହଁ।
ହେଁ, ଆଚ୍ଛା,
କହୁନ, ଅଧା ମିଳୁଛି ଅଧା ମିଳୁନି।
ହଁ।
କ'ଣ କ'ଣ ହେଇଛି ଝିଅ?
ସତ କଥା କହିବ, ଯାହା କହିବ।
ତ ବହି ପତ୍ର ମିଳୁଛି ସବୁ ପଢ଼ିବା ପାଇଁ?
ହଁ, ଅଧା ଅଧା ମିଳିଛି ଆଉ ଅଧା ମିଳିନି।
ଅଧା ମିଳିନି, କ'ଣ ପାଇଁ
ଆସିନି।
ଆସିନି? ନାଇଁ,
ସମସ୍ୟା ଅଛି, ଆଶା ବି ଅନେକ। ପାଠ ପଢ଼ି ବଡ଼ ହେବାର ଆଶା, ସମସ୍ୟା ଭିତରେ ରହି ସମସ୍ୟା ସହ ସଂଘର୍ଷ କରିବାର ଇଚ୍ଛା। ଏ ପିଲାଙ୍କୁ ଦେଖି ଆପଣ ତାହା ଅନୁମାନ କରିପାରିବେ। ଓଡ଼ିଶାରେ ସୁଯୋଗ ଥିଲେ ହୁଏତ ଏମାନେ ଏଠାକୁ ଆସିଥାନ୍ତେ କି ନ ଆସନ୍ତେ ତାହା ଅଲଗା କଥା। ନିଜ ମାଟିରେ ରୋଜଗାର ଉଦ୍ୟମ ଏମାନେ ଅନେକ କରିଥିବେ ନିଶ୍ଚୟ, ହେଲେ ହୁଏତ ସଫଳ ହୋଇପାରିନାହାନ୍ତି। ତେଣୁ ଜୀବିକା ପାଇଁ ଏମାନେ ସୁରତ ଆସିଛନ୍ତି। ଏତେ କଷ୍ଟ ମଧ୍ୟରେ ସେମାନେ ସୁରତ ଛାଡ଼ି ନାହାନ୍ତି। ସୁରତରେ ରହି ଏହାର ବିକାଶ କରିଛନ୍ତି, ନିଜ ପେଟ ପୋଷିଛନ୍ତି।
ଅସୁବିଧା ହେଲା, ନୋଟବନ୍ଦୀ ଥିଲା, ତାପରେ ପରେ ବହୁତ ଲୋକ ପଇସା ପାଇଁ ଲାଇନ୍ ଲଗେଇଲେ। ବାକି ବର୍ତ୍ତମାନ GST tax ତ ଆମକୁ ଏମିତି ଜଣାପଡ଼ୁନି, ବାକି ମାର୍କେଟ ଲାଇନ୍ରେ ଲୋକମାନଙ୍କୁ ଜଣାପଡ଼ୁଛି GST।
ସେ ସେଟ୍ ମାନେ ବନ୍ଦ କରିଦେଲେ କମ୍ପାନୀ ନା କ'ଣ?
ହଁ, ସେଟ୍ ମାନେ ପ୍ରାୟ ଲୋକ ବନ୍ଦ କରିନଥିଲେ, କିଛିଟା ବନ୍ଦ କରିଥିଲେ।
ହୁଁ,
ଲୋକ ଚାରିଟା ଯେତେବେଳେ ଚଲାଉଥିଲେ ସେଇ ପଇସା ପାଉଥିଲେ, ଏବେ 16ଟା ଚଲାଉଛି, ସେଇ ପଇସା ବି ପାଉଛନ୍ତି। ଘର ଭଡ଼ା ଦିନକୁ ମାସ ବର୍ଷକୁ ବର୍ଷ ବଢ଼ି ଚାଲିଛି, ଭାତିଆ ବଢ଼ି ଚାଲିଛି, ଆମର ଦରମା ବଢ଼ି ଚାଲୁନି।
ଆଗ ଯେଉଁ ଆମେ 4ଟା ଚଲେଇକିରି ଆମର ପେଟ ପୁରୁଥିଲା ସେ ଟାଇମ୍ରେ, ଏବେ 10ଟା 12ଟା ଚଲେଇକିରି ଆମ ଲୋକମାନଙ୍କୁ ଖାଲି ଗୋଡ଼ ହାତ କାଟୁଛି, ମେହନତ କରାଉଛନ୍ତି, କୌଣସି ହେଲେ ପେଟ ପୁରୁନି ଆମମାନଙ୍କର। ଆଉ ମଜୁରୀମାନେ ଏମିତି ଏମିତି ହଇରାଣ ହେଇଥାଉଛୁ ଆମେ। ଆଉ ଆମେ ଏଠି 10 ଲକ୍ଷ କି 20 ଲକ୍ଷ ଯେଉଁ ଓଡ଼ିଆ ଭାଇ ଅଛୁ, ଆମ ପାଖରେ କେହି ହେଲେ ମଧ୍ୟ ନାହିଁ।
ନାଇଁ, ଫ୍ୟାକ୍ଟ୍ରି।
ଏମିତିକି ପୁଲିସ ବାଲା ହେଲେ ମଧ୍ୟ ଆମ ଦିକେ ଦେଖିଲେ ଛେଡ଼ ଛାବଡ଼ା ଛେଡ଼ ଛାବଡ଼ା କରୁଛନ୍ତି, କୌଣସି ସପୋର୍ଟ ନାହିଁ ଆମ ଦିକି।
ଏ ସୁରତ ସହର ଅନେକଙ୍କୁ ଅନେକ ରୋଜଗାର ଦେଇଛି। ପୁରୁଷ ଲୋକ ସୂତାକଳରେ କାମ କରିବାକୁ ଯାଆନ୍ତି, ଆଉ ସ୍ତ୍ରୀ ଲୋକମାନେ ଘରେ ବସି ଏଭଳି ଏମ୍ବ୍ରଏଡରୀ କାମ କରନ୍ତି। ଏହା ନୁହେଁ ଯେ ଓଡ଼ିଆମାନେ କେବଳ ଝୋପଡ଼ପଟି ଓ ବସ୍ତିରେ ରୁହନ୍ତି। ଯେଉଁମାନେ ଏଠାରେ 10ରୁ 20 ବର୍ଷ ହେଲା ରହିଲେଣି, ସେମାନଙ୍କ ନିଜସ୍ୱ ଘର ଅଛି।
ଏ ହେଉଛି ସୁରତର ହାଇ ପ୍ରୋଫାଇଲ୍ ଏରିଆ ଭଟ୍ଟାର। ଏଠି ଥିବା ବହୁତଳ ପ୍ରାସାଦରେ ମଧ୍ୟ ରୁହନ୍ତି ଓଡ଼ିଆ ଲୋକ।
ଏହା ନୁହେଁ ଯେ ଓଡ଼ିଆ ଲୋକମାନେ କେବଳ ସ୍ଲମ୍ରେ ରହୁଛନ୍ତି, ଝୋପଡ଼ପଟିରେ ରହୁଛନ୍ତି, ଏତେ ବଡ଼ ବଡ଼ ଅଟ୍ଟାଳିକାରେ ମଧ୍ୟ ରହୁଛନ୍ତି। ଜିରୋ ସ୍ଲମ୍ ଆବାସ ଯୋଜନା ବା ମୁଖ୍ୟମନ୍ତ୍ରୀ ଆବାସ ଯୋଜନାରେ ଏମାନେ ଏତେ ବଡ଼ ବଡ଼ ଅଟ୍ଟାଳିକାରେ ରହିବାର ସୁଯୋଗ ପାଇଛନ୍ତି। ଆଉ EMIରେ ଏସବୁର ମାସକୁ ମାସ ସେମାନେ ଋଣ ଦେଇଥାନ୍ତି।
ମୁଁ ତ ଆଗ ଆମର ବେସ୍ତାନରେ ରହୁଥିଲୁ, ସେଇଠି ବି ମ୍ୟୁନିସିପାଲିଟିର ଘର ଥିଲା, କିନ୍ତୁ ସେଇଟା ପରେ ଏଇଠି ଫର୍ମ ପକାଇଥିଲୁ, ଏଇଠି ଘର ମିଳିଲା, ଏଇଠିକି ଆସିଛୁ। ଏବେ ଜୁନ୍ 12ରେ ଆମର ଏଇଠି ସିଫ୍ଟ ହେଲୁ। 6000 କେତେ ଚେଞ୍ଜ ମାନେ ଚିଲରା କେତେ ବ୍ୟାଙ୍କରେ ଲୋନ୍ କଟୁଛି, ଆଉ ଯେଉଁ 50,000 ମେଣ୍ଟେନାନ୍ସ ଦିଆହେଇଛି, ଆଉ 50,000 ଦସ୍ତାବିଜ, ଏଇଟା ହିଁ ଖର୍ଚ୍ଚ।
ମନ୍ଥଲି ଯେମିତି ମୋତେ ଆକ୍ଚୁଆଲି 8 ଲକ୍ଷ ଟଙ୍କାର ଘର ପଡ଼ିଲା ଆମକୁ ମେଣ୍ଟେନାନ୍ସ ସାଙ୍ଗର। ଆଉ ଯେତେ ଲୋନ୍ କରିପାରିବେ, ଯେମିତି ହପ୍ତା ଭରିପାରିବେ। ହଁ, ଆଗରୁ ଭଡ଼ା ଦେଇକି ରହୁଥିଲେ, ଏବେ ନିଜର ଘର ହେଇଗଲା ତ ଖୁସି ନା।
ଭାରତର ଟେକ୍ସଟାଇଲ କ୍ୟାପିଟାଲ କୁହାଯାଉଥିବା ସୁରତରେ ପ୍ରତିଦିନ ଲକ୍ଷ ଲକ୍ଷ ମିଟର କପଡ଼ା ପ୍ରସ୍ତୁତ ହୋଇଥାଏ। କପଡ଼ା ପ୍ରସ୍ତୁତିରେ ଓଡ଼ିଆ ଲୋକଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏ ଯେଉଁ କପଡ଼ା ଇଣ୍ଡଷ୍ଟ୍ରି ଅଛି ସୁରତରେ, ଏଠି ପ୍ରାୟ 80ରୁ 90% ହେଉଛନ୍ତି ଓଡ଼ିଆ। ବର୍ତ୍ତମାନ ମୁଁ ଆସିଛି ଏକ କପଡ଼ା ମିଲ୍କୁ, ଯେଉଁଠି ଓଡ଼ିଶାର ମାଲିକ ଅଛନ୍ତି ଏବଂ ଓଡ଼ିଶାର ଲୋକମାନେ ଏଠି କାମ କରୁଛନ୍ତି।
ଏଠି ଓଡ଼ିଆମାନେ ଯେ କେବଳ ଶ୍ରମିକ ହୋଇ ରହିଯାଇଛନ୍ତି ତାହା ନୁହେଁ, ଅନେକ ସଂଘର୍ଷ କରି ମାଲିକ ମଧ୍ୟ ହୋଇଛନ୍ତି। ଜିଏସ୍ଟିର ଊଣାଧିକ ପ୍ରଭାବ ପଡ଼ିଛି ଏମାନଙ୍କ ମିଲ୍ ଉପରେ। ଏ ହେଉଛି ସୁରତ ପାଣ୍ଡେସାରା ଜିଆଇଡିର ଆୟାପା ସୋସାଇଟି, ପ୍ରମୋଦ ଚନ୍ଦ୍ର ପାଢ଼ୀଙ୍କ ସୂତାକଳ। ପ୍ରମୋଦ ବାବୁ ଗଞ୍ଜାମରୁ ଏଠାକୁ ଆସିଛନ୍ତି। ଲାଇଲନ୍ ସୂତାରେ ପ୍ରସ୍ତୁତ ହେଉଛି ଶାଢ଼ୀ। ଏହା ଏକ କଞ୍ଚାମାଲ। ଏହାପରେ ଶାଢ଼ୀରେ ବିଭିନ୍ନ ରଙ୍ଗରେ ପ୍ରିଣ୍ଟିଂ କରାଯିବ। ଆଗେ ଜଣେ ଶ୍ରମିକମାନେ 3ରୁ 4ଟି ସୂତାକଳ ମେସିନ୍ ଚଲାଉଥିଲେ, ହେଲେ ଏବେ ଜଣକୁ 8ରୁ 10ଟି ଏଭଳି ମେସିନ୍ ଚଲାଇବାକୁ ପଡ଼ୁଛି। ଜିଏସ୍ଟି ଯୋଗୁଁ ସୃଷ୍ଟି ହୋଇଥିବା ମାନ୍ଦା ଅବସ୍ଥାର ଏହା ପ୍ରଭାବ।
ମୁଁ ଆପଣଙ୍କୁ ପରିଚୟ କରିଦିଏ, ଏ ହେଉଛନ୍ତି ପାଢ଼ୀ ବାବୁ, ଯିଏକି ଗଞ୍ଜାମରୁ ପ୍ରାୟ 30-40 ବର୍ଷ ପୂର୍ବେ ଆସିଥିଲେ, 40 ବର୍ଷ ତଳେ ଆସିଥିଲେ।
40 ବର୍ଷ।
ଏଠି ସେ ତାଙ୍କର ଗୋଟେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଅଛି। ତାଙ୍କୁ ପଚାରିବା, ବର୍ତ୍ତମାନ ଯେଉଁ ଡିମନିଟାଇଜେସନ୍ ହେଲା, GST ହେଲା, ଯାହା ଆମେ ଶୁଣିଲୁ ଯେ ଯେଉଁ ଶ୍ରମିକମାନେ ଯେଉଁ କହୁଛନ୍ତି ଯେ ବହୁତ ଛଟେଇ କରାଯାଇଛି, କ'ଣ ସତରେ ଇମ୍ପାକ୍ଟ ଅଛି ନା କ'ଣ କହିବେ? ଏ ଯେଉଁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଉପରେ କେତେ ପ୍ରଭାବ ପଡ଼ିଛି ବର୍ତ୍ତମାନ, କେତେ କ'ଣ ତାର କେତେ ଘାଟାରେ ଚାଲିଛି ନା ଭଲରେ ଚାଲିଛି?
ବର୍ତ୍ତମାନ ସମସ୍ତେ ଘାଟା କରିଛନ୍ତି। ବର୍ତ୍ତମାନ 2-3 ମାସ ହେଲା ସମସ୍ତ ଲୁମ୍ ଖାତା ଘାଟା ଚାଲିଛି। ବର୍ତ୍ତମାନ 50% ବିଜନେସ୍ ଅଛି ମାର୍କେଟରେ, 50% ବିଲୋ, 50% ଭିତରେ ଏକା ଅଛି।
ଆପଣଙ୍କ ଏଠି କେତେ ଲେବର କାମ କରୁଛନ୍ତି ଏବଂ କେତେ ଛଟେଇ ବି ହେଇଗଲାଣି ଅନ୍ୟ ଜାଗାରେ?
ନାଇଁ, ବର୍ତ୍ତମାନ ତ ଆମେ ଗ୍ରେ ଷ୍ଟକ୍ କରି ଲାଗିଛୁ। ଯେଉଁ ମାଲ ତିଆରି ହେଉଛି ମାର୍କେଟ ଯାଉନି, ବର୍ତ୍ତମାନ ଷ୍ଟକ୍ କରିଛୁ। ଆଗକୁ ପ୍ରଡକ୍ସନ୍ ମେଣ୍ଟେନ୍ କରି ଲୋକକୁ ରଖିଛୁ, କିନ୍ତୁ ବର୍ତ୍ତମାନ ବିଜନେସ୍ ନାହିଁ। ଆଗକୁ ଯାହା ହେବ ସେ ଅନୁସାରେ ବିଜନେସ୍ କରିବାକୁ ପଡ଼ିବ। ବର୍ତ୍ତମାନ ତକଲିଫ ଏକା।
ଆଚ୍ଛା, କ'ଣ କାରଣ ରହିଛି, କାହିଁକି ପ୍ରଡକ୍ଟ କାହିଁକି ସେଲ୍ ହେଇପାରୁନି ମାର୍କେଟ?
ହଁ, ମାର୍କେଟରେ ବର୍ତ୍ତମାନ ବିଜନେସ୍ ମନ୍ଦି ଚାଲିଛି। ବାହାର ଗାଁ ମାଲ ଯେଉଁ ଯିବାର ଥିଲା ସେ ମାଲ ଯାଇପାରୁନି। ଏଥିପାଇଁ ଯେଉଁ ବେପାରୀ ଅଛନ୍ତି ସେମାନେ ଆମଠୁ ମାଲ ନେଉନାହାନ୍ତି, ଆମ ମାଲ ଷ୍ଟକ୍ ହଉ ଚାଲିଛି, ଆମର ବିଜନେସ୍ ହେଇପାରୁନି। ଏଥିପାଇଁ ଅନେକ ଲୁମ୍ସ ଖାତା ବନ୍ଦ ଅଛି। ଆଉ ଯିଏ ବି ଚାଲୁ ରଖିଛି ସିଏ ତା ନିଜ ରିସ୍କ ଚାଲୁ କରିଛି।
ଏଇ ଯେଉଁ ଟେକ୍ସଟାଇଲ୍ କ୍ୟାପିଟାଲ କୁହାହେଉଛି ସୁରତକୁ, ବର୍ତ୍ତମାନ ଏଇ ଯେଉଁ GST ଯୋଗୁଁ କିଛି ବନ୍ଦ ହେଇଗଲାଣି ନା କ'ଣ?
ନାଇଁ, ଲୁମ୍ସରେ ବହୁତ ପ୍ରୋବ୍ଲେମ୍।
କେତେ କୁହାହେଉଛି କାମ ବହୁତ ହରେଇଲେଣି ଲୋକ, କାମ ବହୁତ ହରେଇଲେ, ଛଟେଇ କରାଗଲା, ମାଲିକ ମାନେ ଛଟେଇ କଲେ, କ'ଣ ସତ କଥା ନା?
ହଁ, ଏଇଟା ଠିକ୍ ଅଛି। ଯେଉଁମାନଙ୍କର କ୍ୟାପିଟାଲ କମ୍, କ୍ୟାପିଟାଲ କାମ କରିବା ଲୋକ ମାର୍କେଟରୁ ବାହାରି ପଡ଼ିଲେଣି ବର୍ତ୍ତମାନ।
ଆଉ ଯାହା ପାଖରେ କ୍ୟାପିଟାଲ ଅଛି ଚଲେଇଛନ୍ତି।
ସଚିନ ଜିଆଇଡିରେ ଥିବା ଏ ହେଉଛି ହରିହର ପାଲଙ୍କ ଶାଢ଼ୀ ତିଆରି କାରଖାନା। ଏଠାରେ ସୂତାରୁ ଶାଢ଼ୀ ପ୍ରସ୍ତୁତିଠୁ ଆରମ୍ଭ କରି ପୂର୍ଣ୍ଣାଙ୍ଗ ଶାଢ଼ୀ ବୁଣାଯାଏ। ଜିଏସ୍ଟି ଯୋଗୁଁ ଊଣା ଅଧିକ ପ୍ରଭାବ ପଡ଼ିଛି ହରିବାବୁଙ୍କ କମ୍ପାନୀ ଉପରେ ମଧ୍ୟ।
କେତେ ଲୋକ କ'ଣ କାମ କରୁଛନ୍ତି, କେତେ ରୋଜଗାର?
ପ୍ରାୟ 100 ଲୋକ ଗୋଟେ କାମ କରୁଛନ୍ତି।
ଆଚ୍ଛା, ସବୁ ଓଡ଼ିଆ ଲୋକ ନା ବାହାରୁ ଲୋକ?
ନାଇଁ, ଓଡ଼ିଆ ଲୋକ ନାଇଁ, ଓଡ଼ିଆ ଲୋକ ଅଛନ୍ତି, ବିହାରୀ ଲୋକ, ୟୁପି ଲୋକ ବି ଅଛନ୍ତି।
ହୁଁ ହୁଁ
ଏଇଟା ଗୋଟେ ପୁରା ଚେନ୍, ଏଇଟା ଟେକ୍ସଟାଇଲର ୟାର୍ନଠୁ ନେଇକରି ମ୍ୟାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ ପୁରା ଗୋଟେ ଚେନ୍ର ଇଏ ଗୋଟେ ପାର୍ଟ ଅଛି।
ହୁଁ ହୁଁ
ଇଏ ହେଉଛି ଆମର ଏଇ ଯେଉଁ ୱିଭିଂ, ଏଇଟା ୟୁନିଟ୍ ୱିଭିଂ।
ଆଚ୍ଛା,
ଏ ପ୍ରକାର ତାକା ଏଇଟା ଗ୍ରେ ର ମେଟେରିଆଲ ଏଠି ତିଆରି ହେଉଛି।
ହଁ ହଁ ଆଚ୍ଛା,
ୟାକୁ ପୁଣି ମିଲ୍ରେ ଯାଇକି ପ୍ରୋସେସ୍ ହୋଇକି ଆର ଏମ୍ବ୍ରଏଡରୀ, ତାପର ଯେଉଁ ଏମ୍ବ୍ରଏଡରୀ ସେଇଟା ହେଉଛି ଏମ୍ବ୍ରଏଡରୀ ଇଏ ହେଉଛି।
ହୁଁ ହୁଁ ଆଚ୍ଛା, ହଁ ହଁ ଏବେ ଯେଉଁ ଜିଏସଟି ଯେଉଁ ଲାଗୁ ହେଲା କି ହେଲା, କେତେ କ'ଣ ଡିଫିକଲ୍ଟିସ୍ ହେଲା?
ହଁ, ଜିଏସଟି ପରେ ସୁରତର ପ୍ରାୟ ଡେଲି ପ୍ରଡକ୍ସନ୍ 4 କୋଟି ମିଟର ଥିଲା, କିନ୍ତୁ ଜିଏସଟି ପରେ ଇଏ ଗୋଟେ 3 କୋଟି ମିଟର, ବର୍ତ୍ତମାନ 1 କୋଟି ମିଟର ପ୍ରଡକ୍ସନ୍ ଲସ୍ ହେଇଛି।
ହଁ,
ତ ସେଇ ହିସାବରେ ଲୋକଙ୍କର ବିଜନେସ୍ ମଧ୍ୟ ଲସ୍ ହେଇଛି, ଆଉ ସେ ହିସାବରେ ଲୋକଙ୍କର କାମ ମଧ୍ୟ ବନ୍ଦ ହେଇଛି।
ହୁଁ, ଆଚ୍ଛା।
ଧୀରେ ଧୀରେ ସେଇଟା କଭର ହେଉଛି।
ସୁରତରେ ରହିଛି ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନ୍। ଏଠାକୁ ଆସୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଗଠନ ହୋଇଛି ଏହି ସଂଗଠନ। ଏହାଛଡ଼ା ପ୍ରତିବର୍ଷ ଏଠାରେ ଓଡ଼ିଆ ପର୍ବ ପାଳନ କରାଯାଇଥାଏ।
ତ ସୋବାର ତ ପ୍ରତିଷ୍ଠା କରାଯାଇଛି ଆମ ସୁରତ ସହରରେ, ତ ଦୁଇଟା ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ଦୁଇଟା ହେଉଛି। ଗୋଟେ ହେଉଛି କି ଆମର ଯେଉଁ ଓଡ଼ିଶାର ଯେଉଁ କଲଚର ଅଛି, ଓଡ଼ିଆମାନଙ୍କର ଯେଉଁ କଲଚର ଅଛି, ଏଠିକାର ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି ସେମାନଙ୍କ ଭିତରେ ସେଟାକୁ କେମିତି ବଜାୟ ରଖିବା, ସେମାନେ ଆକ୍ଟିଭ ରଖିବା, ହଁ, ସେଟା ଗୋଟେ। ଦ୍ୱିତୀୟ କଥା ହେଉଛି କି ଯେଉଁ ଲୋକମାନେ ଓଡ଼ିଶାରୁ ଆସୁଛନ୍ତି ଆମ ସୁରତରେ ନିଜର କାମ କରିବା ପାଇଁ କି ରୋଜଗାର କରିବା ପାଇଁ କି ନିଜର ପ୍ରତିଷ୍ଠା କରିବା ପାଇଁ ନିଜକୁ ନିଜେ, ସେମାନଙ୍କୁ କି ପ୍ରକାର ଫ୍ୟାସିଲିଟେଟ୍ କରାଯିବ।
ଓଡ଼ିଆ ଲୋକର ସବୁ ପ୍ରକାର କ୍ଷେତ୍ରରେ ସୋବା ହେଲ୍ପ କରୁଛି। ସ୍ୱାସ୍ଥ୍ୟରେ ବି ହେଲ୍ପ କରୁଛି, ସ୍କିଲ୍ ଡେଭଲପମେଣ୍ଟରେ ହେଲ୍ପ କରୁଛି। ତାପରେ ଯାହାର ଯାହା ଅସୁବିଧା ସୁବିଧା ଭିତରେ ସୁଖ ଦୁଃଖର ସାଥୀ ହିସାବରେ ସୋବା ସୁରତ ଓଡ଼ିଆ ୱେଲଫେୟାର କାମ କରୁଛି।
ଇଏ ହେଉଛି ସୁରତର ମିନି ବଜାର। ଏଠି ହୀରା କଟିଂ, ପ୍ରୋସେସିଂ ଏସବୁ ହୋଇଥାଏ। ବିଶ୍ୱର ପ୍ରାୟ 80ରୁ 90% ହୀରା ଏଠାରେ ପ୍ରୋସେସିଂ କରାଯାଇଥାଏ। ଏଠାରେ ବିଭିନ୍ନ ରାଜ୍ୟର ଶ୍ରମିକମାନେ କାମ କରନ୍ତି। ଆସନ୍ତୁ ଦେଖିବା କେମିତି ହୀରା ପ୍ରୋସେସିଂ ହେଉଛି, କଟିଂ ହେଉଛି। ଆମେ ଅଛୁ ସୁରତ ମିନି ବଜାରର ଦି ଜିମ୍ପ୍ୟାକ୍ସରେ। ଏଠି ହୀରା ପ୍ରୋସେସିଂ ହୋଇଥାଏ। ତେବେ ଏଠାରେ ଓଡ଼ିଆ ଶ୍ରମିକ କମ୍ କାମ କରନ୍ତି। ତେବେ ଏଥିପାଇଁ ଆଣିଛି ଆପଣଙ୍କୁ ଯେ ଆପଣ ଜାଣିପାରିବେ କେମିତି ହୀରା ପ୍ରୋସେସିଂ ହେଉଛି। ମୋ ସଙ୍ଗେ ଅଛନ୍ତି ରାକେଶ ଭାଇ, ସେ ଆପଣଙ୍କୁ କହିବେ। ରାକେଶ ଭାଇ, କେମ ଛୋ?
हाँ जी, मजामा।
अच्छा, वो हम उड़ीसा से आए हैं, तो बताएंगे कैसे आप हीरा प्रोसेसिंग करते हैं और क्या कहाँ से लाते हैं बेसिकली?
ये जो आता है ना, ये जब लोकल मार्केट में भी मिलता है और बेल्जियम से भी कोई वगैरह लेते हैं पार्सल से ऐसे।
हम्म हम्म। अच्छा, वो कितने हीरे प्रोसेसिंग होता है पर डे और कहाँ से कहाँ कहाँ भेजते हो आप?
उसका अंदाज़ा लगाना मुश्किल है, पर बहुत ज़्यादा काम करते हैं लोग।
हम्म।
कम से कम 8-10 लाख लोग काम करते होंगे।
अच्छा, हाँ हाँ, वो ये कहाँ कहाँ भेजते हो हीरा प्रोसेसिंग कर?
जो पॉलिश होता है वो, अब पॉलिश तो जाता है ज़्यादातर हांगकांग जाता है और दुबई भी लोग भेजते हैं।
पॉलिश होता है, हाँ। हम्म
दुबई से आज अगल बगल वाले जो देश होते हैं वहाँ से भी डायमंड को परचेज करते हैं सब लोग।
हम्म। अच्छा, वो रॉ मटेरियल्स बेल्जियम के अलावा और कहाँ कहाँ से लाते?
रॉ मटेरियल साउथ अफ्रीका से भी आता है और दूसरी रशिया से, न्यूजीलैंड से, सब जगह से आता है।
हम्म हम्म। अभी जो जीएसटी को लेकर बहुत बवाल भी मचा और आपको कोई तकलीफ हुआ जीएसटी को लेकर?
जीएसटी से थोड़ा बहुत तकलीफ़ है, पर अच्छा है मेरे हिसाब से तो।
हम्म।
ये हमारे में पहले कच्चे में बहुत ज़्यादा काम होता था, जीएसटी आने के बाद तो बहुत अच्छा है।
दिख रहा है आपको? ऐसा रहता है, ऐसा।
हाँ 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 हाँ, दिख रहा है।
ये बड़ा दिखेगा, इसमें जो है 24 त्रिकोण में निकालना पड़ता है, उसको मथाड़ा बोलते हैं।
हम्म।
ये रे वो मथाड़ा, मथाड़ा।
इसको क्या कहते हैं?
आप कहाँ से हैं, कौन से राज्य से?
मैं महाराष्ट्र।
महाराष्ट्र से।
यवतमाल जिला है।
यवतमाल।
हाँ, यवतमाल।
मतलब ये हीरे के हिसाब से पगार मिलते हैं ना?
वो नक्श हिसाब से पगार मिलता है, जितना जितना बनाओगे ना उतना मिलता है।
कौन? अच्छा। ମୋର ଏ ରହଣି କାଳ ଭିତରେ ମୁଁ ଦେଖିଛି ସୁରତରେ ପ୍ରତିଦିନ ଦୁଇଟି ରାତି ହୋଇଥାଏ। ଗୋଟିଏ ରାତି ଚାକଚକ୍ୟ ବିଳାସ ବ୍ୟସନରେ ଭରପୁର, ଆଉ ଗୋଟିଏ ରାତି ଅନ୍ଧକାର ଏବଂ ଦୁଃଖ କଷ୍ଟରେ ଭରପୁର। ଏହା ନୁହେଁ ଯେ ସୁରତ କାହାକୁ ମୌକା ଦିଏନି, ସୁରତ ସମସ୍ତଙ୍କୁ ମୌକା ଦିଏ। ଯିଏ ପରିଶ୍ରମ କରେ, ମେହନତ କରେ, ସିଏ ହୋଇଯାଏ ବାଦଶାହ। ଆଉ ଯିଏ ପରିଶ୍ରମ କରେନି, ଅଳସୁଆ ହୋଇ ରହେ, ତା ପାଇଁ ଯେଉଁ ଅନ୍ଧକାରକୁ ସେଇ ଅନ୍ଧକାର।